ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଗାଈକୁ ସଜାଡ଼ିବାକୁ କାଟପାଣି ମନ୍ତ୍ର ଏବଂ ଗାଈ କିପରି ଅଧିକ କ୍ଷୀର ଦେବ ସେଥିପାଇଁ ମନ୍ତ୍ର ଏବଂ ତା ପାଇଁ କିଛି ଉପାୟ। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି ତାହେଲେ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଗାଈକୁ ସଜାଡ଼ିବାକୁ କାଟପାଣି ମନ୍ତ୍ର ଏବଂ ଗାଈ କିପରି ଅଧିକ କ୍ଷୀର ଦେବ ତା ପାଇଁ ଉପାୟ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିଛି ଗାଈ ଥାନ୍ତି କ୍ଷୀର ଦୁହିଁବା ବେଳେ ଲାତ ମାରିଥାନ୍ତି, କ୍ଷୀର ଦୁହିଁବା ପାଇଁ ଦେଖାଇ ଦିଅନ୍ତି ନାହିଁ। ଆଉ କିଛି ଗାଈ ଅଛନ୍ତି ଓଲେଇ ଭଳି ହୋଇ ଏଣେତେଣେ ପଶନ୍ତି, ଘରକୁ ଠିକ ସମୟରେ ଆସନ୍ତି ନାହିଁ। ତେବେ ଏଭଳି ସ୍ଥଳେ ଏହି ମନ୍ତ୍ର ଔଷଧ ନିଶ୍ଚିତ ଭାବରେ କାମ ଦେବ ବୋଲି ମୁଁ ଆଶା କରୁଛି। ଏହି ମନ୍ତ୍ର ଶାସ୍ତ୍ରରୁ ଆନିତ, ତେଣୁ ନିଶ୍ଚିତ ଭାବରେ କାମ ଦେବ, ନିଶ୍ଚିତ ଭାବରେ ଆପଣଙ୍କର କାମରେ ଲାଗିପାରେ। ତେବେ ଆସନ୍ତୁ ଜାଣିବା ଉକ୍ତ ମନ୍ତ୍ରଟି କଣ। ଓಂ କତୁରୀ କତୁରୀ କୁମ୍ଭକର୍ଣ୍ଣ କତୁରୀ, କତୁରୀ ଥିଲ କାହିଁ, ମୁଁ ଥିଲି ସାତ ସମୁଦ୍ର ପାରି ହୋଇ, ବାବୁ ହନୁମାନ ଯେ ଅଇଲୁ, କତୁରୀ ମୋହର କାର୍ଯ୍ୟ କର, କୁମନ୍ତ୍ର ତୁ କାଟ, ଯନ୍ତ୍ର କାଟ, ସୁକୁମ ଦରଙ୍ଗା କାଟ, ଗାଈ ଛିଟିକା କାଟ, ସରକଢ଼ା ଲହୁଣୀ କଢ଼ା କାଟ, ଗାଈ ବିଷପିତା କାଟ, ଆଜ୍ଞାପଦ କାଟ ଯେ ବିରୋଧ, ମହାବୀର ହନୁମାନ ବାନ୍ଧି ଆଣିବଟି, କାଟ କାଟ ବୋଲି କାହାର ଆଜ୍ଞା, ହରି ସହଦେବଙ୍କର କୋଟି କୋଟି ଆଜ୍ଞା। ଫ୍ରେଣ୍ଡସ୍, ପ୍ରାତଃ କାଳରୁ ଅତୁଠରୁ ଢାଳେ ପାଣି ଆଣି ଏହି ମନ୍ତ୍ର ଦ୍ୱାରା 12 ଆଙ୍ଗୁଳ କୁଟା ମାପରେ ପାଣିକୁ ମନ୍ତୁରାଇବ। ତ ମୋ କହିବାର କଥା ଆପଣମାନେ ବୁଝିପାରୁଥିବେ। ଢାଳଟିଏ ପାଣି ଆଣିବ ଏବଂ କୁଟାଟିଏ ମାପିଦବ, ଯାହାକି 12 ଆଙ୍ଗୁଳ ହବ। 12 ଆଙ୍ଗୁଳ ପାଣିକି ମାପିଦବ, ଯେତିକି ପାଣି ହେଲା ଢାଳ ଭିତରେ ତାକୁ 12 ଆଙ୍ଗୁଳ ଭାବରେ ମାପିଦବ ଏବଂ ତାପରେ ଥରେ ମନ୍ତ୍ର ପଢି 3 ଥର ଫୁଙ୍କିବ। ଏହିପରି 7 ଥର ମନ୍ତ୍ର ପଢି 21 ଥର ଫୁଙ୍କିବ। ଯିଏ ଗାଈକୁ ବିଗାଡ଼ିଥିବ ଏବଂ ଦୁଗ୍ଧ ହରଣ କରିଥିବ ଏଥିରେ ନିଶ୍ଚିତ ଭାବରେ ଉପକାର ମିଳିବ। ଏହି ମନ୍ତ୍ର ପାଣିକୁ ଗାଈକୁ 3 ଥର ପିଆଇଦେବ। ସେହି ପାଣି ଗାଈ ଉପରକୁ ସିଞ୍ଚିଦେବ। ଅବଶିଷ୍ଟ ପାଣିକୁ ଟିକିଏ ଦହି କିମ୍ବା ଦୁଧ ହାଣ୍ଡିରେ ପକାଇଦେବ। ଯେଉଁ ଲୋକ ଏହି କର୍ମ କରିଥିବ ଗାଈ ସଜାଡ଼ି ହୋଇଯିବ। ତ ଏଥର ଆସନ୍ତୁ ଜାଣିବା ଗାଈ କିପରି ଅଧିକ କ୍ଷୀର ଦେବ। ଗାଈକୁ ଭୂଇଁ କଖାରୁ ବାଟି ଗୋଟିଏ ଲେଖା 5 ଦିନ ଖୁଆଇଲେ ଗାଈ ପ୍ରଚୁର ଦୁଧ ଦେବ କିମ୍ବା ନାଉ ପାଣି କଖାରୁ ଖୁଆଇଲେ ମଧ୍ୟ ଦୁଧ ପ୍ରଚୁର ପରିମାଣରେ ଦେବ। ଶନିବାର କିମ୍ବା ରବିବାର ଦିନ ସକାଳୁ ପାଣି ମନ୍ତୁରାଇବ। ଯେଉଁ ମନ୍ତ୍ରଟି ମୁଁ କହିଲି ଗାଈକୁ ସଜାଡ଼ିବାକୁ କାଟ ପାଣି, ଏହି ମନ୍ତ୍ରଟିକୁ କେବଳ ଆପଣ ଶନିବାର କିମ୍ବା ରବିବାର ଦିନ ସକାଳୁ ଏହି ଉପାୟଟି କରିବେ ଏବଂ ସେହି ପାଣିକୁ ମନ୍ତୁରାଇବେ। ଏଥର ଆସନ୍ତୁ ଜାଣିବା ଗାଈର ଫୁଲ ପଡ଼ିବା ମନ୍ତ୍ର। ଓମ୍ ସୁନାରେ ଝରି ରୂପାରେ ପାଣି, ହରି ସହଦେବ ଦେଲେ ନେଉଟି ପାଣି, ଓ ପାଣି ପିଅନ୍ତେ ଫୁଲ ପଡୁ ଫଳ ପଡୁ, ପଡୁ ପଡୁ ବୋଲି କାହାର ଆଜ୍ଞା, ହରି ସହଦେବଙ୍କର କୋଟି କୋଟି ଆଜ୍ଞା। ଅତୁଠରୁ ପାଣି ଆଣି ମନ୍ତୁରାଇବ। 7 ଥର ପଢି ଗୋଟିଏ ଥର ଫୁଙ୍କିବ, ତତ୍କ୍ଷଣାତ ଫୁଲ ପଡ଼ିଯାଏ। ଗାଈର ପ୍ରସବ ପରେ ଗାଈକୁ କାକୁଡ଼ିଆ ଘାସ ଖାଇବାକୁ ଦେଲେ କ୍ଷୀର ଅଧିକ ଦବ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଗାଈକୁ ସଜାଡ଼ିବାକୁ କାଟପାଣି ମନ୍ତ୍ର ଏବଂ ତା ସହିତ ଗାଈର ଫୁଲ ପଡ଼ିବା ମନ୍ତ୍ର ଏବଂ ତତ୍ସହିତ ଗାଈ କିପରି ଅଧିକ କ୍ଷୀର ଦେବ ସେଥିପାଇଁ ଉପାୟ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ ଏବଂ ତତ୍ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ ଏବଂ ତତ୍ସହିତ ଯଦି ଭିଡ଼ିଓ ଗୁଡ଼ିକ ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ।